108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଦାନ୍ତିଆମୁହାଁ ଚିତ୍ରଡ଼ା ପୂର୍ତ୍ତ ବିଭାଗ ମୁଖ୍ୟ ରାସ୍ତାର ପାଲିଆଭଡ଼ା ଡାଙ୍ଗିରିବିଲା ମଧ୍ୟରେ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଛି। ସୋମବାର ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଥିବା ବେଳେ ambulance driver Ranjit Kumar Mahanta, pharmacist Gyanaranjan Patra ଏବଂ ଆଟେଣ୍ଡାନ୍ସ ସତ୍ୟବ୍ରତ ବାରିକ ଆହତ ହୋଇଛନ୍ତି। ବାରିପଦା ଡାକ୍ତରଖାନାରେ ରୋଗୀ ଛାଡ଼ି ଫେରୁଥିବା ବେଳେ ଏହି ଅଘଟଣ ଘଟିଛି।